ଜଗତସିଂହପୁର ଏରସମାର।
ଜଗତସିଂହପୁର। ତ ଏଠି ମାମୁଁ ଘରେ ରହିକି ପାଠ ପଢ଼ୁଥିଲେ ମୁଁ ଛୋଟବେଳୁ, ତ ସେତେବେଳର ସାଙ୍ଗ, ତ ଆଜି ଦେଖା ହେଇଗଲା।
ବହୁତ ବଢ଼ିଆ ଲାଗିଲା। ପୁରୁଣା ସ୍ମୃତି ଆମର ମନେ ପଡ଼ିଗଲା, କେମିତି ସ୍କୁଲରେ ଆମେ ପାଠ ପଢ଼ୁଥିଲୁ। ସେଦିନ ଆମେ ସମୟ ବିତେଇଥିବାରୁ ଆମେ ବହୁତ ବହୁତ ଆଜି ଦିନକୁ ଖୁସି ଅନୁଭବ କରୁଛୁ।
Thank you, thank you. ତ ଦେଖା ହେଇଗଲା,
ଲାଇଭ ଚলছে, ଲାଇଭ ଚলছে।
ଠାକୁର ଦର୍ଶନ ହେଇଗଲା।
Hi, I am.
No, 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 no.
Hello, high, ନମସ୍କାର, ଜୟ ଜଗନ୍ନାଥ। ତ ସାଇ ଶୁଭ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ୟୁଟ୍ୟୁବର ସ୍ୱାଗତ କରୁଛି। ତ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା, ସବୁ ଭିଉଅର୍ସମାନଙ୍କୁ, ସବସ୍କ୍ରାଇବରମାନଙ୍କୁ। ତ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା, ଆପଣମାନଙ୍କ ଜୀବନ ସୁଖମୟ ହେଉ। ତ ବୁଲଟୁ କହିବ।
Happy new year. ସମସ୍ତଙ୍କର ଜୀବନରେ ସୁଖମୟ ହେଉ 2023। ନୂଆ ବର୍ଷ, ନୂତନ ବର୍ଷର ଅଭିନନ୍ଦନ।
ବାସ୍, ସମସ୍ତେ ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ 2023କୁ, ତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ତ ଠାକୁରଙ୍କ ପାଖକୁ ଯାଆନ୍ତୁ ସକାଳୁ ସକାଳୁ। ତ ଆମେ ବି ବାହାରି ପଡ଼ିଛୁ, ତ ସକାଳୁ ଯିବା ମାଆଙ୍କ ଦର୍ଶନ ପାଇଁ। ଆମ ପାଖରେ ଅଛି ମା ରାମଚଣ୍ଡୀ, ତ ଆମେ ତାଙ୍କ ପାଖକୁ ଯାଇକରି ଆଶୀର୍ବାଦ କାମନା କରିବା ତ 2023ର। ତ ଚାଲନ୍ତୁ, ଏବେ ଆମେ ବାହାରି ପଡ଼ିଛୁ, ମାଆଙ୍କ ପାଖକୁ ଯିବା ଆଉ ଦର୍ଶନ କରିବା। ତ ସକାଳୁ ସକାଳୁ ବାହାରିକିରି ରେଡ଼ି ହେଇଗଲେଣି ପୁରା। ତ ମାଆଙ୍କ ଆଗ ଦର୍ଶନ କରିବା, ତାପରେ ଦିନଟା ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଏବେ ଯିବା ମାଆଙ୍କ ପାଖକୁ। ଆଉ ମା ପାଖରେ କେତେ ଭିଡ଼ ଲାଗିଛି ଆଜି, ତ ଗଲେ ଜଣାପଡ଼ିବ। ବହୁତ ପ୍ରତ୍ୟେକ ବର୍ଷ ଏମିତି ନୂଆ ବର୍ଷରେ ମାନେ ଭିଡ଼, ମାନେ ଖଚାଖଚ ଭିଡ଼ ଲାଗିଥାଏ, ମାନେ ବହୁତ ଜାମ୍, ପୁରା ମେଳା ଭଳିଆ ହେଇଥାଏ ମାଆଙ୍କ ପାଖରେ। ତ ମାଆଙ୍କ ପାଖରେ ଦୁଇଥର ଭିଡ଼ ଲାଗିଥାଏ, ବହୁତ ଭିଡ଼ ଲାଗିଥାଏ। ତ ମାଆଙ୍କର ଯେତେବେଳେ ଝାମୁ ଯାତ୍ରା ହୁଏ ପଣା ସଂକ୍ରାନ୍ତି ସମୟରେ, ସେ ସମୟରେ ମାନେ ପ୍ରଥମ ଭିଡ଼ ଲାଗିଥାଏ, ଆଉ ନୂଆ ବର୍ଷରେ ସେକେଣ୍ଡ ଭିଡ଼ ଲାଗିଥାଏ। ଏମିତି ତା ପରେ ପରେ ବି ଲାଗିଥାଏ ମାଆଙ୍କ ପାଖରେ, ସେତେଟା ମାନେ ଜାମ୍ ହୁଏନି, ଲୋକ ଅଳ୍ପ ଅଳ୍ପ ଆସନ୍ତି ପଳାନ୍ତି। କିନ୍ତୁ ଏଇ ନୂଆ ବର୍ଷରେ ଆଉ ମାନେ ମାଆଙ୍କର ଝାମୁ ଯାତ୍ରାରେ ବହୁତ ଭିଡ଼ ଲାଗିଥାଏ। ତ ଗଲେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଯିବା ମାଆଙ୍କ ପାଖକୁ। ତ ଗାଡ଼ିଟା ବାହାର କରିବା, ତ ଯିବା ଗାଡ଼ିରେ, ବାଇକ୍ରେ ଯିବା। ତ ଏଇଠୁ ହେଇଯିବ 3 କିଲୋମିଟର ଖଣ୍ଡେ ରାସ୍ତା। ସମସ୍ତେ ବାହାରିକି ରେଡ଼ି, ଏବେ ବାହାରିବା। ଏବେ ରାମନଗର ମାର୍କେଟ ମାଆଙ୍କ ମନ୍ଦିର ଆସି ପହଞ୍ଚି ଫାଙ୍କା ଅଛି, ମାନେ ବାଇକ୍ ଫାଇକ୍ ସେତେ ଦେଖାଯାଉନି। ବାଇକ୍ ଫାଇକ୍ ରଖିଦେବା। ତ ମାଆଙ୍କ ପାଖରେ ମେନ୍ ଗେଟ୍ ଦେଇକରି ଆମେ ଏବେ ଏଣ୍ଟ୍ରି କରିବୁ। ଯିବା, ଏବେ ମାଆଙ୍କ ପାଖକୁ ଯିବା। ଆଜି ଫାଙ୍କା ଅଛି, ଫାଙ୍କା ଅଛି। ତ ଚାଲନ୍ତୁ, ଆସ।
ହଁ, ମୁଁ ତତେ ଫୋନ୍ କରିବି ହେଲା।
ତ ସାଙ୍ଗ ଜଣେ ଦେଖା ହେଇଗଲା, ତ ମୋ ପୁରୁଣା ସାଙ୍ଗ ଦେଖା ହେଇଗଲା।
ହଉ ହଉ,
ଦେଖନ୍ତୁ, ବହୁତ ପୁରୁଣା, ମାନେ ଛୋଟ ବେଳ। ତ ସେ ଏଠି ରହେନି।
ବ୍ଲଗ୍ କରିବ କି?
ଭାଇ, ତା ଘର
ଆମର ଜଗତସିଂହପୁର ଏରସମାର।
ଜଗତସିଂହପୁର। ତ ଏଠି ମାମୁଁ ଘରେ ରହିକି ପାଠ ପଢ଼ୁଥିଲେ ମୁଁ ଛୋଟବେଳୁ, ତ ସେତେବେଳର ସାଙ୍ଗ, ତ ଆଜି ଦେଖା ହେଇଗଲା।
ବହୁତ ବଢ଼ିଆ ଲାଗିଲା। ପୁରୁଣା ସ୍ମୃତି ଆମର ମନେ ପଡ଼ିଗଲା, କେମିତି ସ୍କୁଲରେ ଆମେ ପାଠ ପଢ଼ୁଥିଲୁ। ସେଦିନ ଆମେ ସମୟ ବିତେଇଥିବାରୁ ଆମେ ବହୁତ ବହୁତ ଆଜି ଦିନକୁ ଖୁସି ଅନୁଭବ କରୁଛୁ।
Thank you, thank you. ତ ଦେଖା ହେଇଗଲା,
ଲାଇଭ ଚলছে, ଲାଇଭ ଚলছে।
ଠାକୁର ଦର୍ଶନ ହେଇଗଲା।
Hi, I am.
No, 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 no.
ମାଆଙ୍କ ମନ୍ଦିର ଦେଖନ୍ତୁ, କେମିତି କଣ ଲାଇନ୍ ଲାଗିଛି। ସବୁ ଲାଇନରେ ପୁରା ଛିଡ଼ା ହେଇଛନ୍ତି। ତ ମାଙ୍କ ଦର୍ଶନ ପାଇଁ ସବୁ ଲାଇନରେ ଛିଡ଼ା ହେଇଛନ୍ତି। ଭାଉଜ ଆସିକିରି କେତେବେଳେ ପହଞ୍ଚିଗଲେଣି ତ ଜଣା ପଡୁନି।
କେତେବେଳେ ଆସିଲ? 5 ମିନିଟ୍ 10 ମିନିଟ୍ ହେଇଯିବ ଆସିଗଲାଣି। ଏକା ସାଙ୍ଗରେ ଆସିଥିଲୁ, କିନ୍ତୁ ଭାଉଜ ଆଗରେ ପଳେଇ ଆସିଲେ, କହିଲେନି କି ଆସିଲେନି, ତା ଆଗରେ ପଳେଇ ଆସିଲେ। ତ ଏବେ ଆଜି ଟିକେ ମାନେ ଫାଙ୍କା ଅଛି, ସେତେଟା ଜାମ୍ ନାହିଁ ନା। ମାଙ୍କ ମନ୍ଦିର, ତ ମାଙ୍କ ମନ୍ଦିର ଦର୍ଶନ ଏବେ ଆସିକିରି ପହଞ୍ଚିଗଲୁ। ତ ଆଜି ସେତେଟା ଭିଡ଼ ନାହିଁ, ଅଳ୍ପ କିଛି ଅଛି। ତ ତଥାପି ଲାଇନ୍ ଲାଗିଛି ଦେଖନ୍ତୁ। ତ ଆସୁଛି ପଳଉଛନ୍ତି, ତ ବେଶୀ ଜାମ୍ ହେଉନି। ତ ତଥାପି ଲାଇନ୍ରେ ଅଛି, ସେ ଦର୍ଶନ କରୁଛନ୍ତି, ଲାଇନ୍ ଲଗେଇକି ଦର୍ଶନ କରୁଛନ୍ତି। ମାଙ୍କର ମନ୍ଦିର ଏରିଆ ଦେଖନ୍ତୁ, ଚାରିପଟେ ପାଚେରୀ ହେଇଛି, ପାଚେରୀ ଥିଲା ଆଗରୁ। ବହୁତ ପୁରୁଣା ବର ମାନେ ଗଛଟା ଦେଖନ୍ତୁ, କେତେ ପୁରୁଣା ଗଛ। ମୁଁ ଜନ୍ମରୁ ଏଇ ଗଛ ଦେଖୁଛି, ଏତିକି ମୋଟା, ଏତିକି ଇଏ। ତ ଶାଖା ପ୍ରଶାଖା ବି ସେ ଦେଖାଯାଉଛି ଏମିତି।
No, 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 no.
ଦେଖନ୍ତୁ କେତେ ମାନେ ତା ପାଖକୁ ଯାଇକିରି ଦେଖିବା କେତେ ମୋଟା ଗଛଟା। ତ ଆଗ ମାଙ୍କର ଦର୍ଶନ କରିଦେବା, ତାପରେ ଯିବା। ତ ଗୋଡ଼ ହାତ ଧୋଇକିରି ଆସିଲେ ତ ମାଙ୍କ ପାଖକୁ ଯିବେ, ତ ମାଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ ଏବେ ଯିବା ମାଙ୍କ ପାଖକୁ ଦର୍ଶନ କରିବା। ତ ଭିତରେ ବହୁତ ଜାମ୍, ତ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ତ ଦୀପ ଟିକେ ଜାଳିଦେବା, ତାପରେ ମାଙ୍କ ଦର୍ଶନ କରିବା। ଏ ଦୀପ ଦୁଇଟା ଦେଲ, ନିଅ ପଇସା ନିଅ, ନିଅ ଏଇଟା। ତ ଦୀପ ଆଣିବାକୁ ଯାଉଛନ୍ତି ବୁଲଟୁ। ଦୁଇଟା ଆଣ, ଦୁଇଟା। ତ ସେପଟେ ଅଛି ଦୋକାନ, ତ ବାହାରେ ବସିଛନ୍ତି। ତ ଆଜି ଜାମ୍ ପାଇଁ ସେଠି ବାହାରେ ଆସିକିରି ବସିଛନ୍ତି। ତ ଭିତରେ ଭୋଗ ଦୋକାନ, ତ ମାଙ୍କର ଭୋଗ ଦୋକାନ ଭିତରେ ସେପଟେ ଫୁଲ ଫୁଲ ସବୁ ସେଠି ମିଳୁଛନ୍ତି। ତ ବାହାରେ ଖାଲି ଦୀପଟା ମାନେ ଜାମ୍ ହେଉଛି ବୋଲି ତ ବାହାରେ ଦୀପ ଶଙ୍ଖା ଫଙ୍ଖା ଏରା ସବୁ ବିକ୍ରି କରୁଛନ୍ତି। ତ ମାଙ୍କର ଫଟୋ ଯଦି ନେବାକୁ ଚାହୁଁଛନ୍ତି ତ ଏଠି ମିଳିଯାଉଛି ତ ମାଙ୍କର ଫଟୋ। ତ ଯେଉଁମାନେ ନେବାକୁ ଚାହୁଁଛନ୍ତି ମା ରାମଚଣ୍ଡୀଙ୍କର ଫଟୋ, ତ ଏଇ ମାଙ୍କ ପାଖରେ ମିଳିଯିବ ମନ୍ଦିରରେ ମାଙ୍କର ଫଟୋ, ତ ନେଇପାରିବେ ମାଙ୍କର ଫଟୋ। ତ ଚାଲନ୍ତୁ ଏବେ ଦୀପ ଜାଳିବା, ଚାଲ। ଭୋଗ ଗୋଟେ ଦିଅ। ତ ଭୋଗ ନେଲୁ। ତ ଏବେ ଚାଲ, ଏବେ ଯିବା ମାଙ୍କର ଇଏ କରିବା, ଦର୍ଶନ କରିବା। ତ ଏବେ ଫଟୋ ଉଠେଇବାରେ ବ୍ୟସ୍ତ ସମସ୍ତେ, ତ ସବୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ ଭାଇ ଭାଉଜଙ୍କର ଫଟୋ ଉଠାଉଛନ୍ତି ବୁଲଟୁ। ତ ମାଙ୍କର ମନ୍ଦିର ଦର୍ଶନ କରିସାରିଲୁ, ତ ଭିତରକୁ କ୍ୟାମେରା ନେଇ ଯାଇ ହେଲାନି। ଏବେ ଦର୍ଶନ ସରିଗଲା, ତ ଏବେ ଫଟୋ ସୁଟ୍ ଚାଲିଛି, ଚାଲ। ତ ମାଙ୍କର ଦର୍ଶନ ଏବେ ସରିଗଲା। ତ ଆମେ ଏବେ ଗଛ ତଳେ ଛିଡ଼ା ହେଇଛୁ। ତ ଦେଖନ୍ତୁ ଗୋଟେ ଗଛ ଦେଖିକି କହୁଥିଲି ଆପଣମାନଙ୍କୁ, ତ ମୁଁ ଜନ୍ମ ହେବାଠୁ ଏଇ ଗଛଟା ମୁଁ ଦେଖିଛି, ଏତିକି ମୋଟା। ତ କେତେ ଜଣ ଧରିଲେ ମାନେ ଆକୁଡ଼ ପାଇବନି, 20 ଜଣ, ମାନେ 20 ଜଣ ଭଳିଆ ଏମିତି ହାତ ଧରିକି ଛିଡ଼ା ହେଲେ ଏ ଗଛର ମାନେ ଆକୁଡ଼ ମାନେ ଯେ ଚାରିପଟେ ସେ ପାଇବ। ତ କେତେ ବଡ଼ ଗଛଟା ଦେଖନ୍ତୁ। ଏମିତି ଥିଲା, ବହୁତ ଗଛ ଥିଲା, ତ ବାତ୍ୟାରେ ଭାଙ୍ଗିଗଲା। ଏଇ ଗୋଟାଏ ଗଛ ଅଛି, ଦେଖନ୍ତୁ କେତେ ତା ଉପରେ ପୁଣି ଗଛ, ଗଛ ଉପରେ ଗଛ ହେଇଛି। ଏଇଟା ତିରିଶ ଗଛ। ଏମିତି 5 6ଟା ଗଛ ଥିଲା, ସେପଟେ ସେପଟେ ସବୁ ଭର୍ତ୍ତି ହେଇକିରି ଥିଲା। ତ ବାତ୍ୟାରେ ଭାଙ୍ଗିକିରି ସବୁ ଉପାଡ଼ି ଯାଇଛି। ତ ଏଇ ଗୋଟିଏ ଗଛ ଅଛି, ତ ଆହୁରି ସେପଟରେ ବି ଅଛି, ଛୋଟ ଛୋଟ ଗଛ ଅଛି। ତା ପରେ ପରେ ସେ ବି ହେଇଗଲାଣି, ମାନେ ମୋଟା ଏମିତି ହେଇଗଲାଣି। ତ ମାଆଙ୍କର ଦର୍ଶନ ସରିଗଲାଣି। ତ ଏବେ ସବୁଆଡ଼େ ବୁଲିକିରି ଦେଖେଇବା, ମାଆଙ୍କର ବେଢ଼ା ପରିକ୍ରମା କରିବା। ତ ମାଆଙ୍କର ଜାଗା ବହୁତ। ତ ଚାଲନ୍ତୁ ଏବେ ବାହାଘର ମଣ୍ଡପ ତ ଦେଖେଇବା ଆପଣମାନଙ୍କୁ। ତ ଇଏ ହେଉଛି ମାଆଙ୍କର ରୋଷେଇଶାଳ। ତ ପ୍ରତ୍ୟେକ ଦିନ ମାଆଙ୍କ ପାଖରେ ଭୋଗ ପଡ଼େ। ତ ମାଆଙ୍କର ରୋଷେଇଶାଳ ପଛପଟ ଏଇଟା, ତ ଆଗପଟକୁ ଏଣ୍ଟ୍ରି ନାହିଁ।
ଏଇ ହେଉଛି ବାହାଘର ମଣ୍ଡପ ମାଙ୍କର। ଏଠି ମାନେ ବାହାଘର ଫାଘର ହୁଏ, ବାହାଘର ମଣ୍ଡପ ଏଇଟା। ଏଇଟା ରୋଷେଇଶାଳାର ଗେଟ୍, ରୋଷେଇଶାଳାର ଗେଟ୍। ତ ଭିତରକୁ କ୍ୟାମେରା ଏଣ୍ଟ୍ରି ନାହିଁ। ଏଇଟା ମେନ୍ ଗେଟ୍। ତ ଏ ପାଶେ ଆମେ ଏଣ୍ଟ୍ରି କଲୁ ଭିତରକୁ ଯାଇକି। ତ ସେଟା ମାଙ୍କର ସାମ୍ନା ପଟ ମନ୍ଦିର। ତ ଏଇଟା ହେଲା ମେନ୍ ଗେଟ୍। ଏମିତି ଚାରିଟା ଗେଟ୍ ଅଛି, ଚାରିପଟରେ ଚାରିଟା ଗେଟ୍ ଅଛି। ଏଇଟା ମେନ୍ ଗେଟ୍ଟା, ତାପରେ ଆଉ ଛୋଟ ଛୋଟ ଗେଟ୍ ସବୁ ଅଛି। ତ ମାଙ୍କର ଦର୍ଶନ ଆମେ କଲୁ। ତ ଆପଣମାନେ ତ ମାଙ୍କର ତ ଦର୍ଶନ ମାନେ ଜାଣିପାରିଲେ ମା କେମିତି ଦେଖିବାକୁ। ତ ମାଙ୍କର ଫଟୋ ମୁଁ ଦେଇଦେଇଛି, ତ ଆପଣମାନେ ଦେଖିଦିଅନ୍ତୁ। ତ ଭିତରକୁ କ୍ୟାମେରା ଆଜି ଏଣ୍ଟ୍ରି କଲାନି, ତ ବହୁତ ଜାମ୍ ଅଛି, ସେଥିପାଇଁ କ୍ୟାମେରା ଏଣ୍ଟ୍ରି କଲାନି। ତ ଆମେ ଦର୍ଶନ କରିକି ଆସିଲୁ। ତ ଆପଣମାନେ ମନ୍ଦିରଟା ଦେଖିଦିଅନ୍ତୁ, ମାଙ୍କର ମନ୍ଦିର ଆଉ ମେନ୍ ମାନେ ଗେଟ୍ଟା ବି ଆପଣମାନଙ୍କୁ ଦେଖେଇ ଦେଇଛି। ତ କେମିତି ହେଇଛି ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ତ ମାଙ୍କର ଫଟୋ ମୁଁ ଦେଇଦେଇଛି, ତ ଆପଣମାନେ ଦେଖିଦିଅନ୍ତୁ। ତ ଚାଲନ୍ତୁ ଆଉ ଟିକେ ବୁଲାବୁଲି କରିକି ଏବେ ପଳେଇବା ଘରକୁ। ତ ଚାଲ ଆଉ ଟିକେ ବୁଲାବୁଲି କରିବା ନା କ'ଣ କହୁଛନ୍ତି? ତ ଲୋକ ଆସୁଛନ୍ତି ପଳାଉଛନ୍ତି, ସେଥିପାଇଁ ଆଜି ଏତେଟା ଜାମ୍ ନାହିଁ। ତ ମାଙ୍କର ମନ୍ଦିର ଏବେ ବହୁତ ସୁନ୍ଦର ହେଇଛି। ତ କାର୍ଯ୍ୟ ହେଉଛନ୍ତି, ମାଙ୍କର ମନ୍ଦିରରେ କାମ ହେଉଛି, ଲାଇନ୍ ଲାଗିଛି ମାଙ୍କ ପାଖରେ। ତ ମାଙ୍କର ଦର୍ଶନ ସରିଗଲା, ଏବେ ଆମେ ଯାଉଛୁ ଘରକୁ। ତ ମାଙ୍କର ମେନ୍ ଗେଟ୍ଟା ଦେଖନ୍ତୁ, ଏଟା ଭିତର ପଟ ଆଉ ବାହାର ପଟ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ମାଙ୍କର ବାହାର ପଟ। ତ ବୁଲଟୁ ଆସୁଛନ୍ତି, ମା ଉପରେ ବିରାଜମାନ କରୁଛନ୍ତି, ତାଙ୍କର ମୂର୍ତ୍ତି ମାଙ୍କର ଉପରେ, ମା ଦରିଆ ରାମଚଣ୍ଡୀ। ତ ବୁଲଟୁ ବସିଗଲାଣି। ତ ଏଠି ବହୁତ ସୁନ୍ଦର ମାନେ ସେଲ୍ଫି ଜୋନ୍ଟା ମାଙ୍କର ମାନେ ଗେଟ୍ଟା ମେନ୍ ଗେଟ୍ଟାରେ କରିଦେଇଛନ୍ତି, ପୁରା ସେଲ୍ଫି ଜୋନ୍ ଭଳିଆ ହେଇଛି। ତ ବ୍ଲଗ୍ ଫ୍ଲଗ୍ ବି ଏଠି ବହୁତ ସୁନ୍ଦର ସୁଟ୍ ହେବ। ବହୁତ ସୁନ୍ଦର ହେଇଛି ମାଙ୍କର ମନ୍ଦିରଟା। ତ ବୁଲଟୁ ବସିଗଲାଣି ତ ମେନ୍ ଗେଟ୍ରେ, ତ ସାଇ ବି ବସିଗଲାଣି। ତ ଏଠି ସେଲ୍ଫି ଫେଲ୍ଫି ତ ନେବ ଟିକେ, ତ ସେଥିପାଇଁ ବସିଗଲେଣି। ତ ମେନ୍ ଗେଟ୍ରେ ବହୁତ ମାନେ ହେଇଛି ପୁରା ସୁନ୍ଦର ଦୃଶ୍ୟ। ଏଠି ଗୁପଚୁପ୍ ଖାଉଛନ୍ତି ବୁଲଟୁ ଆଉ ଭାଉଜ। ତ ଭାଇ ବି ଆସିଲେଣି। ତ ଏଠି ମସଲା ଫେଟା ଚାଲିଛି, ସ୍ପେଶାଲ ହେଉଛି ଟିକେ। ତ ଘର ପାଖ ଲୋକ ସେଥିପାଇଁ ସ୍ପେଶାଲ ଦେଉଛନ୍ତି। ତ ଛିଡ଼ା ହେଇଛନ୍ତି ସେମାନେ ସେପଟରେ। ତ ଭାଉଜ ଭାଇ ପଳେଇଗଲେ, ତ ଖାଇଲେନି ଗୁପଚୁପ୍, ତ ବ୍ୟସ୍ତ ଅଛି, ତ କାମରେ ଅଛି, ସେମାନେ ପଳେଇଲେ ସେଥିପାଇଁ। ତ ଭାଉଜ ଏକୁଟିଆ ଖାଇଲେନି, ଆଉ ବୁଲଟୁ ଏଠି ଖାଉଛନ୍ତି ଗୁପଚୁପ୍। ତ ସାଇ ବି ଖାଉଛନ୍ତି ଗୁପଚୁପ୍। ସାଇ ଖାଉଛି, ସ୍ପେଶାଲ ମସଲା ପକେଇକିରି ଦଉଛନ୍ତି ବୁଲଟୁକୁ।
ସେମିତି ଖୋଜୁଛି ତତେ ମା ତାରିଣୀ ଏନ୍ତୁଡ଼ି
ବହୁତ ଟେଷ୍ଟି ଲାଗୁଛି ଗୁପଚୁପଟା, ମସ୍ତ ପୁରା ବିଗ୍ ସାଇଜ୍। ଟେଷ୍ଟି କହିବାରୁ ପୁଣି ଆଣିକି ଭରିଦେଲେ ମୁହଁରେ, କଥା କହିବାକୁ ଦଉନି।
No, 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 no.
Tasty କହିବାରୁ ତ ମୁହଁରେ ପୁଣି ଆସିକି ବସେଇଦେଲେ। ତ ମାନେ କଥା କହିବାକୁ ଦେଲେନି, ଯେ କ'ଣ ତାରିଫ କରିବାକୁ ଦେଲେନି। ତ ଗୁପଚୁପର ବହୁତ ଭଲ ଲାଗୁଛି, ତ ମସ୍ତ ଲାଗୁଛି ଗୁପଚୁପଟା। ମୁଁ ଖାଇନି କେବେ, ତଥାପି ଖାଇବାରୁ ତ ବହୁତ ଭଲ ଲାଗୁଛି ଗୁପଚୁପ। ଏମିତି ଖାଏ, ଦୁଇଟା ତିନିଟା ଖାଏ, ତ ଅଧିକା ଖାଏନି। ତ ଆଜି ଟିକେ ଖାଇବା ଅଧିକା, ବହୁତ ଭଲ ଲାଗୁଛି ଗୁପଚୁପ। ମସଲା ବି ସେମିତି ହେଇଛି। ତ ଚାଲନ୍ତୁ ଡେରି କରିବାନି, ବ୍ଲଗ୍ ଏଇଠି ରଖିବା, ଟିକେ ଖାଇବା ଗୁପଚୁପ, ତାପରେ କରିବା ବ୍ଲଗ୍। ନା କ'ଣ ଆଗ ଖାଇବା, ଡିଷ୍ଟର୍ବ କରିବାନି, ଖାଇବା ଡିଷ୍ଟର୍ବ କରିବାନି ନା ବ୍ଲଗ୍ କରିବା। ଖାଇସାରିଲେ ବ୍ଲଗ୍ କରିବା, ଏବେ ଖାଇସାରିଲେ।
ଟେଷ୍ଟ ହେଇଛି କଥା ମାନେ ମୁଖରୁ ବାହାରୁନି।
ତ ଗୁପଚୁପ ଘର ପାଇଁ ନେଇଛନ୍ତି, ତ ଖାଇଲା ଖାଇଲା ପୁଣି ଘରକୁ ଭରିକି ନେଇଯାଉଛି, ଘରେ ଖାଇବ।
ସେଟା ବି ଖାଇବ, ସେଟା ବି ଖାଇବ, ଦୁଇଟା ଖାଇବ। ମନା କଲା ଦିଅ, ମୁଁ ବାହାର କରିଦିଏ। ଧର। ହେଇଛି, ଚାଲ। ତାଙ୍କର ଅବସ୍ଥା ଦେଖନ୍ତୁ, ନିଶ ହେଇଯାଇଛି, ପାଚିଲା ନିଶ। ତା ସାର୍ଟରେ ଲାଗିଲା। ତ ମିକ୍ସଚର ନେଉଛନ୍ତି, ତ ମିକ୍ସଚର ଖାଇବା ପୂର୍ବରୁ ତ ଆଣିବାକୁ ଆସିଛି। ତ ସେ ସେଠି ଛିଡ଼ା ହେଇଛି ତ ଛାଇ ପାଖରେ। ତ ନେଇଯିବା ମିକ୍ସଚର। ଆଉ ପାମ୍ପଡ଼ କେତେ ନା 20। ତ ଦୁଇ ଜଣ ନୂଆ ସବସ୍କ୍ରାଇବର ଦେଖା ହେଇଗଲେ। ତ ଆସିଥିଲୁ ମାଙ୍କ ପାଖକୁ ବୁଲିବାକୁ, ତ ଦୁଇ ଜଣ ଦେଖା ହେଇଗଲେ। ତ ବହୁତ ଦୂର ସମ୍ପର୍କ, ତ ଆସିଲୁ ବହୁତ ଦୂରରୁ ଆସିଲେ। ତ ପାରାଦୀପ ନା ପାରାଦୀପରୁ ଆସିଛନ୍ତି ତ ମାଙ୍କ ପାଖକୁ ଦର୍ଶନ କରିବାକୁ, ମା ରାମଚଣ୍ଡୀ ଦର୍ଶନ ଆମ ପାଖ ଏରିଆ। ତ ବହୁତ ଦୂରରୁ ଆସିଛନ୍ତି, କାହିଁକିନା ମାଙ୍କର ଡୋରି ଅଛି, ସେଥିପାଇଁ ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ତ ଆପଣଙ୍କ ଦିନଟି ଭଲରେ କଟୁ। ତ ନୂଆ ବର୍ଷରେ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଚ୍ୟାନେଲଟା ଆହୁରି ସବସ୍କ୍ରାଇବ ହଉ।
Thank you, thank you, happy new year. ତ ଚାଲନ୍ତୁ ରଖିବା ଭିଡ଼ିଓ। ତ ମାଙ୍କର ଦର୍ଶନ ଏବେ ସରିଗଲାଣି, ଏବେ ଆମେ ଘରକୁ ଫେରିବୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏଇଠୁ ବ୍ଲଗ୍ଟା ଏଣ୍ଡ କରିବା। ତ ପୁଣି ଏକ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଲରେ ରୁହନ୍ତୁ ସମସ୍ତେ। ଚାଲନ୍ତୁ ବ୍ଲଗ୍ଟି ରଖିବା ଏଇଠି।